ଡ୍ୟାନି ବାବୁ, ଆମେ ଯେମିତି କହୁଛେ କି ନଗ୍ନ ନୃତ୍ୟ ହଉଛି, ତାକୁ ଆମେ ଯେମିତି ବିରୋଧ କରୁଛେ, ସେମିତି ଏବେ ସୋସିଆଲ ମିଡିଆରେ କିଛି କଣ ହେଲେ ସବୁ ଜିନିଷ ଭାଇରାଲ ହଉଛି। ଏବେ ଯାତ୍ରାରେ ବି ଅଶ୍ଳୀଳତା ରହୁଛି। ଯାତ୍ରାରେ ବି, ଯେହେତୁ ଆପଣ ଜଣେ କଳାକାର, ଆପଣ ମତେ ଭଲ ଉତ୍ତର ଦେଇପାରିବେ। ତ ଯାତ୍ରାରେ ଯୋଉ ସ୍କ୍ରିପ୍ଟ ରୁହେ, ତା ଦେହରେ କଣ ଅସଭ୍ୟ ଭାଷା ଥାଏ ନା ଆଡ କରନ୍ତି ଆର୍ଟିଷ୍ଟ ମାନେ?
ନାଇଁ, ଯାତ୍ରା ଯେତେବେଳେ ରାଇଟର ଲେଖିକି ଦେଇଥାନ୍ତି, ମୁଁ ତିନି ଖଣ୍ଡ ନାଟକ ବର୍ତ୍ତମାନ କରୁଛି ଆଉ ତିନି ଜଣ ବହୁତ ଭଲ ରାଇଟର ସେ ବହିକୁ ଲେଖିଛନ୍ତି ଆଉ ବହୁତ ଭଲ ଡିରେକ୍ଟର ମାନେ ବି ଡିରେକ୍ସନ ଦେଇଛନ୍ତି ସେ ନାଟକକୁ। ଲୋକଙ୍କର ଡିମାଣ୍ଡ ଅନୁଯାୟୀ ରାତିରେ ଯେହେତୁ ଯାତ୍ରା ଦର୍ଶକ, ଟିଭି ଦର୍ଶକ ଅଲଗା, ଯାତ୍ରା ଦର୍ଶକ ଅଲଗା, ରାଇଟର କେବେ ବି ବହୁତ କମ କେବେ ବି ଅଶ୍ଳୀଳ ଭାଷା ସିଏ ଲେଖିକି ଦିଅନ୍ତିନି। କେବେ କୌଣସି ଡିରେକ୍ଟର ବି କୁହେ ନାହିଁ ଯେ ତମେ ଏଇଟା କୁହ। ନିଜର ପବ୍ଲିସିଟି ପାଇଁ ଲୋକ ମଞ୍ଚ ଉପରେ ନିଜ ମନ ଇଚ୍ଛା ସ୍କ୍ରିପ୍ଟକୁ ବିଭତ୍ସ କରାଯାଉଛି, ଲେଖାକୁ ବିଭତ୍ସ କରାଯାଉଛି। ଯୋଉ ରାଇଟର ମାନେ ଲେଖିକି ଦଉଛନ୍ତି, ଯୋଉ ଡିରେକ୍ଟର ମାନେ ଡିରେକ୍ସନ ଦଉଛନ୍ତି, ତାଙ୍କୁ ଡିସରେସ୍ପେକ୍ଟ କରାଯାଉଛି, ଯୋଉଟା ନ ହବା ଦରକାର। କାହିଁକି ନା ଯିଏ ରାଇଟର ଅଛନ୍ତି, ସିଏ ବହୁତ ଭାବି ଚିନ୍ତିକି ଷ୍ଟୋରି ଲେଖିଥିବେ। କିନ୍ତୁ କିଛି ଆର୍ଟିଷ୍ଟ ଅଛନ୍ତି, ମୁଁ କହିବିନି କାହାର ନା, ସେମାନେ ନିଜ ମନ ଇଚ୍ଛା ଡାଇଲଗ କହିକି ସବୁ ସାରେ। ହଁ, ଲୋକଙ୍କୁ ଶ୍ରୁତି ମଧୁର ଲାଗୁଥାଇପାରେ, ଟୋକା ଛୋଚା ଲୋକ ଯୋଉମାନେ ଅଛନ୍ତି, ଟୋକା।